ଛୁଆର ମମି ଆଜି ବହୁତ ଖାଦ୍ୟ ଖାଇଛନ୍ତି ସେ।
ନାତୁଣୀ ଅନ୍ନପ୍ରାଶନର ଜେଜେମା ବୁଲି ବୁଲି ଲୁଚି ଲୁଚି ଖାଉଛନ୍ତି ତରଭୁଜ ଧରା। ନାତୁଣୀ ଅନ୍ନପ୍ରାଶନର ଜେଜେମା ବୁଲି ବୁଲି ଲୁଚି ଲୁଚି ଖାଉଛନ୍ତି ତରଭୁଜ, ଧରା ପଡ଼ିଗଲେ। ଖାଇଦିଅନ୍ତୁ ମା ତରଭୁଜଟା, ଆଉ ରଖନ୍ତୁନି ଫ୍ରିଜର, ଖାଇଦେଉନାହାନ୍ତି। ଆଉ ଏପଟେ ମାଉସୀ ଆଉ ବଡ଼ମା କରୁଛନ୍ତି ରୋଷେଇ। ମାଉସୀ, କ'ଣ କହିବା ପାଇଁ ଚାହୁଁଛ?
ଫୁଲକୋବି ଆଳୁ କଷା।
କ'ଣ କହିବ? ଗରମରେ ଗରମରେ ଝିଆରୀ ପାଇଁ ଏତେ କଷ୍ଟ
ଝିଆରୀ ପାଇଁ ଟିକେ କଷ୍ଟ ହଉଛି ଆଉ।
ଝିଆରୀ ବଢ଼େଇକି ଦେଖିଲେ ମନେ ରଖିବ। ଆଉ ମୋ ମାଉସୀ ଗରମର
ମାଉସୀ ଏତେ କରିଥିଲା।
ଆଚ୍ଛା, ହଉ ହଉ, ତମ ହାତ ତିଆରି। ଏଇ ତୁ ମାମା ଥରେ ଦେଇଥିଲୁ ମାଛ ତରକାରୀ, ମାଛ କରିକି, ମୁଁ ମାଛଟା ତ ଖାଇନଥିନି।
ନା, ମାଛଟା ସେଟା ଚୁଲିର ହେଇଥିଲା ନା, ଏଟା ଗ୍ୟାସର।
ମୁଁ ମାଛ ଖାଇନଥିଲି, କିନ୍ତୁ ଟେଷ୍ଟଟା ଦେଖିକି ଭାବି ଦେଇଥିଲି।
ମାନେ ବାସ୍ନାଟା ଶୁଣିଥିଲା ନାଇଁ ତ?
ସେ ସେଟାକୁ କହିହବନି।
କହିହବନି।
କାହିଁ କହିହବନି?
ନା, ସେଟାକୁ କହିହବନି। ମାନେ ଭଉଣୀଟାକୁ ଆଉ ଗୋଟେ
ସେଟା ବହୁତ ଭଲ ହେଇଥିଲା।
ହଁ, ଭଉଣୀଟାକୁ ଆଉ ଗୋଟେ କ'ଣ ବେଜତି କରିମି, ଠିକ୍ ହବନି ନାଇଁ ତ। ତ ଆଜି କୋବି କଷାଟା କରୁଛି, ଦେଖାଯାଉ କେମିତି ଲାଗୁଛି ଟେଷ୍ଟ।
ଆମେ ଶିଖିବାକୁ ଆସିଛୁ।
ଆମେ ଶିଖିବାକୁ ଆସିଛେ, କୋବି କଷା ଶିଖିବା।
ଶିଖିବା ରୋଷେଇ କେମିତି ହେଉଛି। ଆମେ ଟିକେ ହାତ ମାରିଦେବା, ଯିଏ ପଚାରିବ କିଏ ରାନ୍ଧିଛି ନା ପାଞ୍ଚ ମିଶିକି ରାନ୍ଧୁଛନ୍ତି।
ସମସ୍ତେ
ସମସ୍ତେ ମିଶିକି ରାନ୍ଧୁଛନ୍ତି।
ହାଏ।
ଶିବୁ ଏଠି ଦ୍ୱିପହର ଖାଇବାରେ ଦାୟିତ୍ୱ ନେଇଛି, ବାଢ଼ୁଛୁ ଭାତ, ଡାଲି, ଆମ୍ବ ଖଟା, ଘାଣ୍ଟ। ଏଇଟା କିସ ଗୁଡ଼ାକ? ଏଗୁଡ଼ା କିସ ଏବେ? ବିହନ ଭଜା। ଏଠି ମାଛ ତରକାରୀ, ମାଛ ଝୋଳ। ନନା ଏକୁଟିଆ ଖାଉଛନ୍ତି। ନାନୀ ନନାଙ୍କୁ ବାଢ଼ି ଦେଇଗଲେ। ଆଗେ ନନା ଖାଇସାରିଲେ ତାପରେ ଯାଇକି ନାନୀ ଖାଇବେ ତ। ଏପଟେ
ଦରକାର ନାହିଁ, ବାପର ଆଗେ ଝିଅ ଖାଇବ।
ଆଉ ଏଠି ସବୁ ବସିଛନ୍ତି ନା, ମୋର ଗୋଟେ ଚାଲିବନି ନା। ଭାଣିଜୀ ଭଣଜା ସବୁ ଏଠି ବସିକି ଖାଉଛନ୍ତି। ଏତେ ନନା ଏଠି ନନଭେଜ ଖାଇବା ଲୋକ ହିଁ କେବଳ ଏଠି ବସିକି ଖାଇବେ। ଫାଇନାଲି ସରିଗଲା, ଷ୍ଟେଜ୍ ବି ସଜ, ଫୁଲ ସଜ ସବୁ ସରିଗଲା। ଆଇମା ଆଣିକି ନାତୁଣୀକି ଠିଆ କରିଛି ଏଠି। ଏଗୁଡ଼ା ଖାଲି ଟିକେ ଟିକେ ଅଧୁରା ଅଛି। ସରିଗଲା ପୁରା, ଚାହୁଁ ଚାହୁଁ ଦିନ ବି ପହଞ୍ଚିଗଲା, କାମ ବି ସବୁ ସରିଗଲା। ଏବେ ସେ ଏଠି ଠିଆ ହେଇଛି। ଇଏ ଆମର ଶ୍ରୀପାଲିର ଅନ୍ନପ୍ରାସନ୍ନ, ଶ୍ରୀପାଲିର ଅନ୍ନପ୍ରାସନ୍ନ। ବେ ବେ, ତୁ ଏକା ଠିଆ ହେଇଛୁ ବେ? ଛୁଆ ଏକା ପଳେଇ ଆସ, ପଳେଇ ଆସ ତ, ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ। ତୁ ଏକା ଠିଆ ହେଇଛୁ? ହେଇ ହେଇ, ଠିଆ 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 ଠିଆ।
ଛୁଆର ମମି ଆଜି ବହୁତ ଖାଦ୍ୟ ଖାଇଛନ୍ତି, ସେଇଥିପାଇଁ ବେଲୁନ ଫୁଙ୍କା କମ୍ପିଟିସନ୍ ଚାଲିଛି।
ଏଇଟା ହଉନି।
ଖାଇଛନ୍ତି କଣ କରିବେ? ଆଣେ ସେଇଟା।
ଏବେ ପୁରା ହେଇଗଲାଣି ରାତି। କାମ ଭିତରେ ଭିଡ଼ିଓ କରିବା ପୁରା କଷ୍ଟକର ହେଇଯାଉଛି। ଏବେ ପୁରା ହେଇଗଲାଣି ରାତି, ସବୁ ପୁରା କାମ ଓକେ, ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି। ଦି ଆଇ ବାହାରି ଆସିଲେ ଭ୍ରମଣ କରିବା ପାଇଁ, ଚାଲିଲେ ସମସ୍ତେ। ଆଉ ମାଉସୀକି ଧରିକି ଯାଅ, ମାଉସୀକି ନେଇକି ଯାଅ, ସେ ଚାଲି ପାରୁନି। ହଁ ନା? ଆଉ ତୁମେ ସବୁ ପେଣ୍ଟିଂ ହେଇଗଲନି, ସିଏ ତ ତାଙ୍କର ପେଣ୍ଟିଂ ହେଇକି ଅଛନ୍ତି, ତୁମେ ପେଣ୍ଟିଂ ହେଇଗଲନି ଏକାଥରେ। ଆଁ, ରାତିରେ ଶିବ ମନ୍ଦିରକୁ ଯିବନି? ଗଲେ ସବୁ ଆମ ଗାଁ ବୁଲିବା ପାଇଁ। ତ ଇଏ ଆମର ଡେକୋରେସନ୍ ପୁରା looking like just wow, looking like a wow. ତ ଦିନର ଲୁକ୍ କେମିତି ଥିଲା, ରାତିରେ ଲୁକ୍ ପୁରା ଚେଞ୍ଜ। ଆଣ୍ଡ ଏଇଟା ହେଉଛି ଆମର ଶ୍ରୀପାଲିର ସେଲ୍ଫି ପଏଣ୍ଟ, ଶ୍ରୀପାଲିର ଅନ୍ନପ୍ରାଶନ। ଏପଟେ ସବୁ ବସିକି ଖଟି ଚଲେଇଛନ୍ତି। ଏଇ ତୁ ଛୁଆ କିସ ପିଉଛୁ? କିସ ପିଉଛୁ? ମତେ ଦେନା, ଦେନା, ଦବୁ ନା? ନା, ତୁ ପିଇଦେ, ଦେଇଦବ ନା। ଇଏ ଆମର ଶ୍ରୀପାଲିର ଷ୍ଟେଜ୍। ଏପର୍ଯ୍ୟନ୍ତ ମହାରାଣୀ ଆସିନାହାନ୍ତି ଷ୍ଟେଜ୍କୁ, ଆସିବେ ତାଙ୍କ ମୁଡ୍ ହେଲା ପରେ। ଆଉ ଇଏ ରହିଲା ଆମର ବାଥ୍ ଟବ୍। କେମିତି ହେଇଛି ଏଇଟା? This is design by me and this also.
Oh my God.
ଏ ଦୁଇଟା ହେଉଛି, ବହୁତ ଇଂଲିଶ କହିଦେଲି। ଏ ଦୁଇଟା ହେଉଛି ମୋ ଦ୍ୱାରା ଡିଜାଇନ୍ ହେଇଛି। ଆହୁରି ୟା ପରେ ଆହୁରି ଫାଇନାଲ୍ ଲୁକ୍ ଅଛି, ଆସିନାହିଁ ଏପର୍ଯ୍ୟନ୍ତ, ଆସିବ। ପୁରା ଫାଇନାଲ୍ ଷ୍ଟେଜ୍ ସରିଲା ପରେ ଏବେ ହେଇଗଲାଣି କ'ଣ, ମାନେ ଏତେ ବ୍ୟସ୍ତ, ଏତେ ଭିଡ଼ ଭିତରେ ଆଉ ଭିଡ଼ିଓ ତ କ'ଣ କରିବା ଦୂରର କଥା। ତା ସାଙ୍ଗକୁ ଜହରି ମୋର ଯେଉଁ ରଙ୍ଗ ତାର ସମସ୍ତଙ୍କୁ ଦେଖିକି ଏଇନା ପୁରା ଷ୍ଟେଜ୍ ଖାଲି ହେଇଯାଇଛି, ସେଥିପାଇଁ ତାର ଟିକେ ହସ ଚାଲିଛି, ହସ ବାହାରୁଛି ଏଇନା। ଇଏ ଆମର ରାଇସ୍ ସେରିମନିର ଷ୍ଟେଜ୍ କେମିତି ହେଇଛି କହିବେ। ଏବେ ଆସିକି ରାତି ହେଲାଣି 10ଟା। ସବୁ ପୁରା ଫାଙ୍କା ଫାଙ୍କା ହେଇଗଲାଣି ପାଖାପାଖି। ମାମୁଁର ଏବେ ଚାଲିଲା ଫଟୋ ଉଠା ଆରମ୍ଭ। ମାମୁଁର ଚାଲିଲା ଫଟୋ ଉଠା। ଏବେ ମୋତେ ଡାକିଲାଣି, ଆ ତୋର ମୋର ଉଠେଇବା। ହଉ, ସବୁ ସରିଲା ପରେ ଏଠି ଏବେ ଝିଅର ଚାଲିଛି ଫଟୋସୁଟ୍। ସିଏ ତା ଆଗରେ ଏତିକି ଖାଇବା ଦେଇକିନା ଏଠି ତାକୁ ବସା ହେଇଛି। କ'ଣ କରୁଛି ସେ ତାକୁ ଦେଖିବା ପାଇଁ। ଏବେ କେ ଆଡ଼କୁ ହାତଟା ବଢ଼ଉଛି ସେ, ପଳେଇଯିବ, ଡାକନି ରୁହ। ନା, ମନେ ପଡ଼ିଗଲା, ଫୁଲ ଲଗା ହେଇଛି ତାର। ନେଇଆ, ନେଇଆ। ଏବେ ତାକୁ ଠିଆ ହେଇକିନା ପୋଜ୍ ଦିଆହେଉଛି। କେଉଁ କଷ୍ଟରେ ସେ ଠିଆ ହେଇଛି, ମାନେ କେତିକି ଲୋକ ତାକୁ ସହାୟତା କରୁଛନ୍ତି। ବାପା, ଜେଜେମା, ବିନୁ, ଏପଟେ କକା, କ'ଣ ମାମୁଁ ଆଉ ଭଉଣୀ, ପିଇସୀମା, ସମସ୍ତେ ମିଶିକି, ଆଉ ମୁଁ ବି। ସାମ୍ନାରୁ। ସେଇଠି ଖାଲି ସମସ୍ତେ ଠିଆ ହେଇକି ଖାଇବ ବୋଲି ଖୋଜୁଛୁ।
ହୁଁ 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 ଆଉ ଥରେ, ଆଉ ଥରେ।
ଚାମଚ ଉଠୁନି ପୁରା, ଏତେ ଗିଦିନା ମାମୁଁଟା ନା।
ସେମିତି ଥିବ।
ଓକେ।
ହୁଁ।
କମ୍ପ୍ଲିଟ୍।